ମୁଁ 11 ନମ୍ବର ୱାର୍ଡ଼ର। ଆମର ପ୍ରଥମେ ଆମେ ଜିଜ୍ଞାଂଶୁ ଭାଇ ଦୀର୍ଘ 10 ବର୍ଷ ହେଲା ଆମ ସହିତ ଅଛନ୍ତି। ଆମର ଭଲ ମନ୍ଦ ଯାହା ଯେତେବେଳେ ଯାହାର ଦେହ ପା ହେଲା, ଭଲ ମନ୍ଦରେ ଛିଡ଼ା ହେଉଛନ୍ତି। ମେଡ଼ିକାଲ କେସ୍ ହଉ, ମାନେ ଝଗଡ଼ାଝାଟି କେସ୍ ହଉ, ଭଲ ମନ୍ଦରେ ସବୁଥିରେ ଆମର ଛିଡ଼ା ହେଉଛନ୍ତି। ଯେହେତୁ ଆମେ ଜିଜ୍ଞାଂଶୁ ଭାଇକି ଚିହ୍ନିଛୁ, ତ ଆମେ ଜିଜ୍ଞାଂଶୁ ଭାଇ ସାଥିରେ ଅଛୁ। ତ ଆମେ ଚାହୁଁଛୁ ଜିଜ୍ଞାଂଶୁ ଭାଇ ଯେହେତୁ ଇଏରେ ଅଛନ୍ତି, ଆମକୁ ମ୍ୟାଡ଼ାମକୁ ଅନୁରୋଧ କରୁଛୁ, ଜିଜ୍ଞାଂଶୁ ଭାଇକି ଟିକଟଟା ଦିଆଯାଉ।
ଏତେ ଜଣ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଜିଜ୍ଞାସୁ ଭାଇଙ୍କି ହିଁ କାହିଁକି ଦିଆଯିବ?
ଆମେ ଜିଜ୍ଞାଂଶୁ ଭାଇ ଯେହେତୁ ଆମର 10 ବର୍ଷ ହେଲା ଆମ ସାଥିରେ ଅଛନ୍ତି, ଆମେ ଜିଜ୍ଞାଂଶୁ ଭାଇକି ହିଁ ଚିହ୍ନିଛୁ। ଆମର ଭଲ ମନ୍ଦରେ ଜିଜ୍ଞାଂଶୁ ଭାଇ ଆସୁଛନ୍ତି, ତ ଆମେ ଆଉ ଅନ୍ୟକୁ ଚିହ୍ନିନୁ ନା। ତ ଆମେ ଅନ୍ୟକୁ ଆଉ କ'ଣ, ମାନେ ଅନ୍ୟକୁ ଯେହେତୁ ଛିଡ଼ା କରୁଛନ୍ତି, ଆମେ ତ ଜାଣିନୁ କି ଚିହ୍ନିନୁ। ସେମାନେ ବି ଆମ ପାଖରେ ଦୁଃଖ ସୁଖରେ ଛିଡ଼ା ହେଇନାହାନ୍ତି। ଯେହେତୁ ଆମେ ଆମ ପାଖରେ ଯିଏ ଛିଡ଼ା ହେଇଛି, ଆମେ ସେତୁ ତେଣୁ ଆମେ ତାଙ୍କୁ ଚାହୁଁଛୁ।
ଆଚ୍ଛା, ଅନ୍ୟ ନେତା ଆଉ ଆପଣଙ୍କ ନେତା ଭିତରେ ଫରକ କ'ଣ ଦେଖୁଛନ୍ତି?
ଅନ୍ୟ ନେତା ଯେହେତୁ ଆମେ ଚିହ୍ନିନୁ କି ଜାଣିନୁ, ଆମ ନେତା ଯେହେତୁ ଆମେ ଯେଉଁଟା ଆମେ ଚାହୁଁଛୁ, ଆମ ନେତା ସେଇ ଜାଗାରେ ଛିଡ଼ା ହେଇପାରୁଛନ୍ତି, ଆମର ଭଲ ମନ୍ଦରେ ଛିଡ଼ା ହେଉଛନ୍ତି। ରାତି ଅଧରେ ବି ଯାହାର ଦେହ ପା ଭଲ ମନ୍ଦ ହେଲା, ସାର୍ଙ୍କୁ ଡକାଯାଉଛି, ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ସାର୍ଙ୍କୁ ଚାହୁଁଛୁ।
ଯଦି ଟିକେଟ୍ ନ ମିଳେ ତାହେଲେ?
ତ ଯାହା ଯଦି ଟିକେଟ୍ ନ ମିଳେ, ଯେହେତୁ ଆମେ ସାର୍ଙ୍କ ସହିତ ଅଛୁ, ସାର୍ ଯେଉଁ ନିଷ୍ପତ୍ତି ନେବେ ଆମେ ସେଇ ନିଷ୍ପତ୍ତିରେ ରାଜି।
ଚାହୁଁଛନ୍ତି ତାଙ୍କୁ ଟିକେଟ୍ ମିଳୁ ଭୁବନେଶ୍ୱର ଉତ୍ତର ପାଇଁ?
ଆମେ ଚାହୁଁଛୁ ଜିଜ୍ଞାଂଶୁ ଭାଇକି ପୁରା 100% ଟିକେଟ୍ ମିଳିବା ଦରକାର।
ଯଦି ନ ମିଳିଲା କ'ଣ କରିବେ ଆଗକୁ?
ନ ମିଳିଲେ ଆମେ ଜିଜ୍ଞାଂଶୁ ଭାଇ ଯାହା ନିଷ୍ପତ୍ତି ନେବେ, ଆମେ ତାଙ୍କ ନିଷ୍ପତ୍ତିରେ ଏକମତ ଆଉ।
ଯଦି ପାର୍ଟି ଜିଜ୍ଞାଂଶୁ ଭାଇକି ଟିକେଟ୍ ଦିଏ, ବିଜୟ ହେବେ ବୋଲି ଆପଣ ଭାବୁଛନ୍ତି? ଉତ୍ତର ଗଡ଼ ଗୋଟେ ବିଜେଡ଼ି ଗଡ଼, ଯଦି ଟିକେଟ୍ ଦିଏ ଜିତିବେ ବୋଲି ଭାବୁଛନ୍ତି?
ଆମେ ତାଙ୍କୁ ଜିତେଇକି ଅଛୁ, ଜିତେଇକି ଅଛୁ ବୋଲି ସେଥିପାଇଁ ଆମେ କହୁଛୁ ଜିଜ୍ଞାଂଶୁ ଭାଇକି ଟିକେଟ୍ ଦିଆଯାଉ। ଭୁବନେଶ୍ୱରରେ ସିଏ ML ଭୋଟରେ ଆସନ୍ତୁ। ଆମେ ତାଙ୍କର ସାଙ୍ଗେ ସବୁବେଳେ ତ ଅଛୁ ଆଉ ରହିବୁ ଆଉ।
ନେତା ଏମିତି ହେବା ଦରକାର ଯେମିତି ଆପଣ ତାଙ୍କ ଦୁଆରେ ପହଞ୍ଚିଲେ ତାଙ୍କୁ ଆପଣଙ୍କୁ ହଜାରେ କୋଶ୍ଚିନ୍ ମିଳୁନଥିବ, ହଠାତ୍ କିନା ଆପଣଙ୍କ ସମସ୍ୟାକୁ ସମାଧାନ କରୁଥିବେ। ଜିଜ୍ଞାସୁ ଭାଇ, ସେ ଭାଇ କ'ଣ ଏମିତି ସମସ୍ୟାର ସମାଧାନ କରନ୍ତି?
ହଁ, ସମାଧାନ କରନ୍ତି। ସିଏ କେବେ କହିବେନି ଯେ ମୋ ଦୁଆରକୁ ଆସନି ସହିତର। ସିଏ କହିଛନ୍ତି, ଯାହାର ତୁମର ଅସୁବିଧା ସୁବିଧା ମୋତେ ଜଣାଅ, ମୁଁ ଯେତେ ରାତି ହଉ ଦିନ ହଉ ମୁଁ ତୁମ ପାଖରେ ପହଞ୍ଚିବା କଥା ପହଞ୍ଚିବି। କିନ୍ତୁ ପହଞ୍ଚୁଛନ୍ତି ବି, ଆମେ ଡାକିଲେ ବି ସେ ଆସୁଛନ୍ତି। ଆଉ ଷଡ଼ଙ୍ଗୀ ମ୍ୟାଡ଼ାମ୍, ଅପରାଜିତା ଷଡ଼ଙ୍ଗୀ କି ସେଇ ଆଣିକି 5 ବର୍ଷ ହେଲା ଆମକୁ ଗଳି କନ୍ଦି ସନ୍ଧିରେ ବି ବୁଲେଇଛନ୍ତି। ଆମେ ତାଙ୍କୁ ଚିହ୍ନିବାର, ଭାଇଙ୍କୁ ଚିହ୍ନି, ଜିଜ୍ଞାସୁ ଭାଇଙ୍କୁ ଚିହ୍ନିବା ତରଫରୁ ଆମେ ଅପରାଜିତା ଷଡ଼ଙ୍ଗୀକି ଚିହ୍ନିଛୁ।
ଆମେ ଚାହୁଁଛୁ ଜିଜ୍ଞାସୁ ଭାଇନାଙ୍କୁ ଟିକେଟ୍ ମିଳୁ, କାରଣ ସେ 10 ବର୍ଷ ହେଲା, ଆପଣମାନେ ଦେଖିଥିବେ ଆମ ବସ୍ତି ସାରା 10 ବର୍ଷ ହେଲା ଆମକୁ ଆମ ସୁଖରେ ଦୁଃଖରେ, ଖାଲି ଦୁଃଖରେ କାହିଁ କହିବି, ସୁଖରେ ବି ସାହାଯ୍ୟ କରନ୍ତି। ତାପରେ ଅପରାଜିତା ମ୍ୟାଡ଼ାମ ଜାଣିଥିଲେ କି ନାହିଁ ଆମ ବସ୍ତି ବିଷୟରେ ଆମେ ଜାଣିନୁ, କିନ୍ତୁ 5 ବର୍ଷ ହେଲାଣି ଆମ ଘର ଗଳି କନ୍ଦି ସବୁ କିଛି ବୁଲେଇ ସାରିଛନ୍ତି ଆମକୁ। ଏମିତି ବି ଅପରାଜିତା ମ୍ୟାଡ଼ାମ ଆସିଲେ ଆଉ କାହାର ନାଁ ବି ପଚାରିବା ଚେଷ୍ଟା କରୁନାହାନ୍ତି। ସମସ୍ତଙ୍କ ସହିତ ମିଳିମିଶି ଦୁଃଖ ଯେମିତି ମା ଭଉଣୀ ଚଳନ୍ତି। ତାଙ୍କ ଦ୍ୱାରା ଆମେ ସବୁ ମାନେ ଅପରାଜିତା ମ୍ୟାଡ଼ାମଙ୍କର ସ୍ନେହ ଶ୍ରଦ୍ଧା ସବୁ ପାଉଛୁ।
କ'ଣ?
ଆଜ୍ଞା, ଆମେ ଚାହୁଁଛୁ ଜିଜ୍ଞାସୁ ଭାଇନାଙ୍କୁ ଟିକେଟଟା ମିଳୁ, କାରଣ ଆମେ 10 ବର୍ଷ ତାଙ୍କ ସହିତ ଅଛୁ। ସିଏ ବି ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସିଏ ବି କାମରେ କରି ଦେଖାଉଛନ୍ତି। ଆମେ ଯାହା ଅନୁଭବ କରୁଛୁ, ସିଏ ଆମ ସବୁ ସୁଖ ଦୁଃଖରେ ସାଥୀ ହେବେ। ଆଗାମୀ ଅଧ୍ୟାୟରେ ବି ସିଏ ଆମକୁ ଭଲରେ କିଏ ଯିଏ ଛୋଟ ବଡ଼ ବି ମାପନ୍ତିନି ଯେ ତୁ ଗରିବ ତୁ ଧନୀ, ସବୁବେଳେ ଆମ ପାଖ ମା ଝିଅ ଭଉଣୀ କହିକି ସବୁବେଳେ ପାଖରେ ବସାନ୍ତି। ଆଉ କେବେ ବି ଗର୍ବ କରନ୍ତିନି ମୁଁ ଗୋଟେ ନେତା, ବଡ଼ ନେତା, ଯେ ଏମାନେ ଗରିବ। ସେ ସେମିତି କେବେ ବି ବିଚ୍ଛେଦ କେବେ ମାନେ ଅନୁଭବ ବି ଛୋଟ ମନୋଭାବ କିଛି ନାହିଁ।